ଯଦି ସମର୍ପିତ ଭାବ ମନ ଭିତରେ ଅଛି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମେ ପାଇବା, ପ୍ରଭୁ ମଧ୍ୟ ଗ୍ରହଣ କରିବେ ଆମକୁ। ଆସନ୍ତୁ, ସେଇ ଭକ୍ତମାନେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ତାଙ୍କର ମାନସିକ ସ୍ତରରେ ଗୋଟେ କହିବା ପାଇଁ ଶକ୍ତି ଆସିଯାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସ୍ୱର୍ଣ୍ଣଲତା ପଣ୍ଡା, ବାଲେଶ୍ୱର ରୂପସାରୁ ଆସିଛି।
ବାଲେଶ୍ୱରରୁ ଆପଣ ଆସିଛନ୍ତି ନାଇଁ? ହଉ, କ'ଣ କହିବାକୁ ଚାହୁଁଛନ୍ତି ଆଜି? ଟିକେ ଅନୁଭୂତି ଆପଣଙ୍କର ଯଦି ଅଛି।
ଆଜି ମୋର ମୁଣ୍ଡ ଟିକେ କ'ଣ ହେଲା, ମୁଁ କହିଲି ମୁଁ ପଳେଇବି, ଠାକୁର ଶୀଘ୍ର ଦର୍ଶନ କରିଦେବି। ତେଣୁ ରାଗିଗଲି ଠାକୁରଙ୍କ ଉପରେ। ଏତେ ବ୍ୟାରିକେଡ଼ ଭିତରେ ଏମିତି ହେଲା ଯେ ଦେଖନ୍ତୁ, ଇଏ ମୋ ହଜବେଣ୍ଡ ତୁଳସୀ ମାଳ କରୁଥିଲେ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା ଗେଟ୍। ହେଲେ 10ଟା ବେଳେ ଖୋଲିବେ, ପୁରା ଆମେ ଅପେକ୍ଷା କରୁଛୁ। ଆଉ ଅନୁଭୂତି ମାନେ ମୁଁ ବାପାଙ୍କ ଶ୍ରାଦ୍ଧ, ଶ୍ୱଶୁରଙ୍କ ଶ୍ରାଦ୍ଧ ଦେବା ପାଇଁ ଆସେ ଏଇଠିକି। ଦେଇକି ସେ ପ୍ରସାଦ ଆମେ କିଣିକି ଦେବୁ। ସେ ଗୋଟେ କଳା ହେଇକି ଗୋଟେ ବ୍ରାହ୍ମଣ ଆସିଲେ, କହିଲେ ମା ମୋତେ ଆଜି, ମୁଁ କହିଲି ନା, ଆମେ କାଲି ଦେବୁ, କାଲି ଦେବୁ। ସେଟା କହିଲେ ଠିକ୍ ଅଛି, ମୋ ଗୋଟେ ଫୋନ୍ ନମ୍ବର ନିଅ, ତୁମେ କାଲି କରିବ। ଏଇ ମୁଁ ଫୋନ୍ ନମ୍ବରଟା ଦେଲା, ଦେଇ ମୁଁ ଫୋନ୍ ନମ୍ବରଟା ଦେଲି, ଦେଲା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି, ଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ କେତେ ଅଛି ଆପଣ?
ହଁ, ଯଥେଷ୍ଟ। ତାପରେ ଏମିତି ହେଲା ଯେ ଆମକୁ ଯେତିକି ସମୟ ପର୍ଯ୍ୟନ୍ତ ଆମକୁ ଦରକାର ଥିଲା ଫୋନ୍ ଲାଗିଲା। ତାପରେ ଆମେ କହିଲେ ଫଟୋ ଉଠିବା, କହିଲେ ନା ଆଉ ଥରେ ଆସନ୍ତୁ। ଆଉ ଫଟୋ ବି ଉଠେଇ ପାରିଲେନି ଆମେ। ଆଉ ଫୋନ୍ ଲାଗିଲାକୁ ସେ ଫୋନ୍ ଲାଗୁନି ଆଜ୍ଞା, ଆଉ ସେ ଫୋନ୍ ଲାଗୁନି। ସେଇ ଯାହା ବି ଠାକୁର ଆମେ ତାଙ୍କୁ ସ୍ୱତନ୍ତ୍ର ଦେଖିପାରିଲେ ତାକୁ। ଆଉ ସେଭଳିଆ ଲୋକ ବି ମୁଁ ଏବେ ଆସି ଯେତେଥର ଆସିଲିଣି ପୁରୀ ଦେଖିତେ ବି ପାଉନି। ଆଉ ଝିଅର ସେମିତି ବହୁତ ବଡ଼ ଦୁଃଖ ପଡ଼ିଥିଲା ଆଜ୍ଞା। ଭୁବନେଶ୍ୱର ବାହା ଦେଇଥିଲି, ବହୁତ ଦୁଃଖ ଭିତରେ ତା ଶାଶୁ ଟର୍ଚର କଲେ। ସେ କ'ଣ ଜାଣେନି, ପୁରୀ କ'ଣ ଜାଣେନି। ଅଟୋବାଲାକୁ କହିଲା, ଉଠି ପଡ଼ିକି କହିଲା ମୁଁ ଯିବି, ପୁରୀ ଯିବି। ଅଟୋବାଲା କହିଲେ କି ଆମ ତ ପୁରୀ ଯିବନି। ଗୋଟେ ଝିଅଟେ ଥିଲା, କହିଲା ବରମୁଣ୍ଡା, ମୁଁ ମା ଚାଲ, ମୁଁ ବରମୁଣ୍ଡା ନେଇଯିବି। ବରମୁଣ୍ଡା ଆସି ବସ୍ରୁ ଆଣିକି ସେ ଛାଡ଼ିଦେଲା। ସେଠି ଛାଡ଼ିଦେଲେ, ଗୋଟେ ଲମ୍ବା ହେଇକି ଧଳା ହେଇକି ଗୋରା ହେଇକି ଲୋକଟେ କହିଲା ମା କୋଉଠି ଯିବୁ? କହିଲା ମୁଁ ପୁରୀ ଯିବି। କହିଲା ବେଟା ପୁରୀ? ସେ କହିଲା ଚାଲ ମା, ଆଜି ଶ୍ରାବଣ ମାସ ସୋମବାର ଅଛି, ମୋ ଝିଅ ଟିକେ ଠାକୁର ଭକ୍ତି, ଠାକୁର ଲୁଗା ସବୁ ତିଆରି କରେ, ଆଜି ଅଛି, ଆଉ ତମେ ଟିକେ ଯିବା ଲୋକନାଥ। ଏଠି ଖାଦ୍ୟ ଦେଲେ। ଖାଦ୍ୟ ଦେଲା ପରେ କହିଲେ ଟିକେ ସମୁଦ୍ର ମହୋଦଧିର ଟିକେ ପାଣି ଛିଞ୍ଚିଲା। ଆସିକି ଏଇ ଅରୁଣ ସ୍ତମ୍ଭ ପାଖରେ ଛାଡ଼ିଦେଲେ। କହିଲେ ମା ତମ ଘର ଲୋକ ଖବର ଦେଲେ? କହିଲେ ନା, ମୋ ବାପା ଟିକେ ବହୁତ ନର୍ଭସ୍ ତ ମୁଁ କହିନି। ଦେଖ ତୁମେ ଏଠି ଥାଅ, ବହୁତ ଏଠି ଲୋକମାନେ ଖରାପ, ସେଠି ଥାଅ, ମୁଁ ଆସେ। ଇଏ ଫୋନ୍ ନମ୍ବର ମାଗିଲା, ଆଉ ତାକୁ ଦେଲେନି ଆଜ୍ଞା। ସେ ଲୋକ ଦେଲାନି। ତାପରେ ମୋତେ ଫୋନ୍ କଲା, ମୁଁ ଆସିଲାକୁ ମୋ ଝିଅର ଏମିତିକା ତା ଶ୍ୱଶୁର କହିଲେ ଯେ ତୋ ଝିଅ ଏଇ ପହଞ୍ଚିବୁନି ଭୁବନେଶ୍ୱରରୁ ଆଜ୍ଞା ବାଲେଶ୍ୱର 4 ଘଣ୍ଟା, କାହିଁ ମୋ ଝିଅ ତ ଆସିନି। ତାକୁ ଏମିତି ଟର୍ଚର କଲେ ଯେ ସେ ଲାଗିକି ଗହଣା ପତ୍ର ନେଇକି ପଳେଇ ଆସିଲା ପୁରୀକି। ଯାଇକି ସେ ହୁଣ୍ଡି ବାକ୍ସ ପାଖ ଶୋଇଥିଲା। ମୁଁ କାର୍ କରିକି ଆସିକି ଜଇକୁ ନେଇକି ଆସିକି ଦେଖିଲି, ମୁଁ ପଡ଼ିଗଲି, ଠାକୁର ମୋ ଛୁଆ କାହିଁ ନ ପାଇ ମରିଯିବି। ହଠାତ୍ ମୋ ଝିଅ ଠିଆ ହେଇଗଲା। ଆଉ ଆଜ୍ଞା ମୋର ବଡ଼ ବିପଦରେ ସେ ଝିଅକୁ ଉଦ୍ଧାର କରିକି।
ଏମିତି ଅନେକ ଅନୁଭବ କଥା ଆପଣ ଶୁଣୁଥିବେ। ଇଏ ଗୋଟିଏ ପ୍ରକାର ଅନୁଭବ। ଝିଅ ଯନ୍ତ୍ରଣା ପାଇଛି, କଷ୍ଟ ପାଇଛି, ଝିଅର ମାନସିକତାରେ ରହିଛି ମୁଁ ପୁରୀ ଯିବି, ଜଗନ୍ନାଥଙ୍କ ପାଖରେ ବସିଯିବି। ମହାପ୍ରଭୁ ତାକୁ ଡକେଇକି ଆଣିଛନ୍ତି। ନହେଲେ ମାନସିକ ଅସ୍ଥିର ଯେତେବେଳେ ରହେ, ଆଉ କିଛି ଚିନ୍ତା ପଳେଇ ଆସେ, ଆତ୍ମହତ୍ୟା କରିଦେବି, ନହେଲେ କୁଆଡ଼େ ପଳେଇବି। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ମାନେ ସେ ମହାପ୍ରଭୁଙ୍କ କୃପା।
ସବୁ ବାକ୍ସ ରଖିଛି, କେହି ତାକୁ ନେଇନାହାନ୍ତି। ଏଇ ମାତ୍ର 20-21 ବର୍ଷ ଝିଅଟା। ତାପରେ ତାକୁ ଶାଶୁ ଘର କହିଲେ ରଖିବାନି, ମୁଁ କହିଲି ଉଠେ ଝିଅକୁ ନେଇଯିବି। ବର୍ତ୍ତମାନ ଜଇଁ ଭଲ ଗେଜେଟେଡ୍ ଅଫିସର ପାଇଛନ୍ତି। ତାରି ସେ ବାହାରିଲା ପରେ ସେ ପୋଷ୍ଟଟା ଥିଲା, କ୍ରିଏଟ୍ ହେଇଥିଲା। ଆଉ ଯାଉ 25 ବର୍ଷ ପରେ ଜଇଁ ଚାକିରି ପାଇଲେ, ବର୍ତ୍ତମାନ ଗେଜେଟେଡ୍ ପୋଷ୍ଟରେ ଅଛନ୍ତି ବାରିପଦା।
ଭଲରେ ଅଛନ୍ତି। ହଉ, ସେଇ ଭଲ ପାଇଁ ଆମେ ପ୍ରଭୁଙ୍କୁ ଡାକିବା। ଧନ୍ୟବାଦ ଦେବି। ଟିକିଏ ଦୁଃଖ ସହିବାର ଶକ୍ତି ପ୍ରଭୁ ଦିଅନ୍ତୁ, ବଡ଼ ଦୁଃଖ ସହିବାର ଶକ୍ତି ପ୍ରଭୁ ଦିଅନ୍ତୁ। କାରଣ ଦୁଃଖ ଆପଣ କହୁଛନ୍ତି ଆସିବ, ଯଦି ଆମେ ସୁଖକୁ ଆଶା କରୁଛୁ, ଦୁଃଖକୁ ମଧ୍ୟ ଆଶା ରଖିବା କଥା। ଆସନ୍ତୁ, ସେଇ ସୁଖ ଦୁଃଖ ମିଶ୍ରିତ ହେଇ ଯିଏ ଚଳି ଯାଇଛି, ପ୍ରଭୁ ତାକୁ ନେଇ ଯାଇଛନ୍ତି, ଚଳେଇ ଦେଇଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ତାପସ କୁମାର ପଣ୍ଡା, ରୂପସା, ବାଲେଶ୍ୱରରୁ ଆସିଛି।
କୁହନ୍ତୁ, ଆପଣଙ୍କର ଏ ବୟସରେ ଦର୍ଶନର ଭାବ ଆସିବ, ଏ ବୟସରେ ପ୍ରଭୁଙ୍କର ନାମ କରିବାକୁ ଇଚ୍ଛା ହବ, ତା ସତ୍ତ୍ୱେ ଆପଣ ଅନୁଭବ ମଧ୍ୟ ରହିଛି, ଅନୁଭୂତି କ'ଣ ଟିକେ କହିଲେ?
ଅନୁଭୂତି ସବୁଦିନ ତାଙ୍କ ସାଙ୍ଗର ମୁଁ ଅନୁଭୂତି ମାନେ ଅଂଶଗ୍ରହଣ କରେ। ଖାଲି ସଂକ୍ଷିପ୍ତରେ କହିବି ଯେ ଆପଣଙ୍କର ଯେଉଁ ଚ୍ୟାନେଲ୍ ହେଇଛି, ମୁଁ ସେଇଠି ରହିକି ପତିତପାବନକୁ ଡେଲି ଦର୍ଶନ କରୁଛୁ। ମୁଁ ଯେତେବେଳେ ଭାବିନିଏ କି ତାଙ୍କ ପାଖରେ ଟିକେ ଝୁଣା ଦେମି ବୋଲିକି, ସେତେବେଳେ ସେ ଆସିଯାଆନ୍ତି, ପୁଣି ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଯେତେବେଳେ ଚନ୍ଦନଟେ ମାରିଦେମି, ସେ ଟିଭିରେ ଚନ୍ଦନ ମାରିଦିଏ, ଚନ୍ଦନ ମାରିବି, ଠିଆ ହେଇଥିମି, ତାପରେ ସେ ଅଟୋମେଟିକ୍ ଆବିର୍ଭାବ ହେଇଯିବେ। ଚନ୍ଦନ ମାରି ସାରିଲା ପରେ ଚାଲିଯିବେ। ମୁଁ ସେଇ କଥା ମୋ ସହଧର୍ମିଣୀକି ସେଇ କଥା କହିନି, ମୁଁ ଦେଖିବା ଆସ ଅଲୌକିକ ଶକ୍ତି ତାଙ୍କୁ ଆମେ ଯେତେବେଳେ ଚିନ୍ତା କରୁଛେ, ଯେତେବେଳେ ଭାବୁଛେ, ସେତେବେଳେ ସେ କେମିତି ଭାବର ଠାକୁର ହେଇକି ଆମକୁ ଦେଖା ଦେଉଛନ୍ତି।
ପ୍ରକୃତରେ ଯୋଉ ଅନୁଭବ କଥା କହୁଛନ୍ତି, ଅଙ୍ଗେ ଲିଭେଇବା କଥା ଅନୁଭବ। ବୟସ ତ ଆପଣଙ୍କୁ କେତେ ହେବ?
ମୋର 65।
65 ବର୍ଷରେ ସେ ମହାପ୍ରଭୁଙ୍କୁ ସିନ୍ଦୁର, ମହାପ୍ରଭୁଙ୍କୁ ଚନ୍ଦନ କେତେବେଳେ ଲଗେଇ ଦେଉଛନ୍ତି, ମହାପ୍ରଭୁ ଅପେକ୍ଷା କରୁଛନ୍ତି, ଚନ୍ଦନ ଲାଗିବା ପରେ ପୁଣି ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ଏ ସୁନ୍ଦର ଭାବ ଆପଣଙ୍କର ଭାବଗ୍ରାହୀ ଆପଣଙ୍କ ସହିତ କରୁଛନ୍ତି।
ପୁରା ସେ କହିହେବନି, ସେ ବର୍ଣ୍ଣନା କରିହେବନି। ଡେଲି ତାଙ୍କୁ ଆମେ ଅନୁଭବ କରୁଛେ। ଆଉ ଏତିକି କହିବି ଏ ସଂସାରକୁ, ସଂସାରର ସମସ୍ତ ଜନମାନସକୁ ଯେ ମାନବ ଧର୍ମ ପାଳନ କରନ୍ତୁ। ମାନବ ଧର୍ମକୁ ପାଳନ କରିସାରିବା ପରେ ଠାକୁରଙ୍କ ଉପାସନା କରନ୍ତୁ, ସିଏ ବହୁତ ଖୁସି ହେବେ। ସିଏ ଯେହେତୁ ମାନବ ଧର୍ମାବଲମ୍ବୀ, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଯିଏ ରାମଚନ୍ଦ୍ର, ସିଏ ବି ତେଣୁ ମାନବ ସୁଲଭ ଗୁଣ ତାଙ୍କ ପାଖରେ ପରିପ୍ରକାଶ ହେଇଛି ବୋଲିକି ହଁ।
ମାନୁଷ ଲୀଳା କରୁଛନ୍ତି। ଧନ୍ୟବାଦ ଦେବୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଏସବୁ ଆମ ପାଇଁ ଆସେ ବାର୍ତ୍ତା, ଭକ୍ତ ସମାଜଙ୍କ ପାଇଁ ଆସେ ବାର୍ତ୍ତା ମହାପ୍ରଭୁଙ୍କର। ଭଗବାନଙ୍କୁ ଉପାସନା କରିବା ପୂର୍ବରୁ ଆଗ ମଣିଷ ଧର୍ମ ପାଳିବା କଥା, ମାନିବା କଥା। ଏକଥା ଆଗ ଛୋଟିଆ କଥା ନୁହେଁ। ଆପଣ ବିଚାର କରନ୍ତୁ, ମଣିଷ ଜନ୍ମ ପାଇଛେ, ମଣିଷର ସ୍ୱତନ୍ତ୍ର ଧର୍ମ ଅଛି। ଏ ମଣିଷ ଧର୍ମ କ'ଣ ଆଜିଠୁ ଖୋଜିବା, ମନୁଷ୍ୟ ଧର୍ମ ପାଳନ କରିବା, ତାପରେ ପ୍ରଭୁଙ୍କୁ ଉପାସନା କରିବେ, ପ୍ରଭୁ ସ୍ୱତଃ ଆପଣଙ୍କ ପାଖକୁ ଯିବେ। ଆପଣ ପ୍ରଭୁଙ୍କ ପାଖକୁ ଆସିବା ଦରକାର ନାହିଁ। ଯିଏ ମଣିଷ ଧର୍ମ ପାଳେ, ସ୍ୱଧର୍ମକୁ ଯିଏ ପାଳନ କରିଦିଏ, ଧର୍ମ ଦେବତା ମହାପ୍ରଭୁ ସିଏ ତାଙ୍କ ନିକଟକୁ ଯାଇଥାନ୍ତି। ଆସନ୍ତୁ, ମହାପ୍ରଭୁଙ୍କ ପାଇଁ ତ ସମସ୍ତେ, ମହାପ୍ରଭୁ ଯେମିତି ସମସ୍ତଙ୍କ ପାଇଁ, ସେଇଭଳି ସମସ୍ତେ ମହାପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ।
ଅପର୍ଣ୍ଣା କୁମାରୀ ପଣ୍ଡା, ଦିଗପହଣ୍ଡି ବ୍ଲକ, ଚଷନିମଖଣ୍ଡି, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। ଗଞ୍ଜାମ, ବ୍ରହ୍ମପୁର, ଦିଗପହଣ୍ଡି ଏସବୁ ଅଞ୍ଚଳର ଲୋକ ମହାପ୍ରଭୁଙ୍କୁ ଅତ୍ୟନ୍ତରୁ ଅତ୍ୟନ୍ତ ଭଲ ପାଆନ୍ତି। ଆପଣ କେତେ ଭଲ ପାଆନ୍ତି?
ଆଜ୍ଞା, ମୁଁ ତ ବହୁତ ଭଲ ପାଏ, କିନ୍ତୁ 2020 ମସିହାର ଗୋଟେ ଘଟଣାଟି କହୁଛି, ମୋର ଅନୁଭୂତି କହୁଛି। ଶାଶୁ ପ୍ରାୟ ଝାଡ଼ା ବାନ୍ତି, ମାନେ ମେନ୍ ଲକଡାଉନ ସଟଡାଉନର କଥା କହୁଛି ମୁଁ। ଝାଡ଼ା ବାନ୍ତି, ତାଙ୍କ ପୁଅ ଅଛନ୍ତି ମାଡ୍ରାସ ଗାଁରେ, ଆମେ ମା ଝିଅ 3 ଜଣ ଅଛୁ। ସାର୍, ସେଦିନର ଯେଉଁ ଘଟଣା ମୁଁ ଏବେ ପର୍ଯ୍ୟନ୍ତ ଭୁଲି ପାରୁନି। ଝାଡ଼ା ବାନ୍ତି ପୁରା ସିରିୟସ୍ କଣ୍ଡିସନ, ପୁରା କୁଆଡ଼େ ନେବି କ'ଣ କରି, ଯଦି କ'ଣ ହେଲା ପୁଅ ଆସିପାରିବେନି, କ'ଣ କରୁ। ସେ ଖାଲି ଗୋଟେ ORS ପାଉଡରଟାରେ ମୋ ଜଗନ୍ନାଥ ଚମତ୍କାର କରିଦେଇଛନ୍ତି। ଡାକିଛି ମୋର ପ୍ରଭୁଙ୍କୁ, ମୁର୍ଗୁଳି ସ୍ତୁତି ଡାକିଛି, ରଖ ରଖ ଜଗନ୍ନାଥ ଦୁଃଖର ସଙ୍ଗତ, ପୁରା କାନ୍ଦି କାନ୍ଦି ଡାକିଛି। ସେ ORS ପାଣିଟା ପୁରା ଗୋଳିକି ଶାଶୁଙ୍କୁ ଦେଇଛି। ପ୍ରଭୁଙ୍କର ଚମତ୍କାର, ରାତି ପାଇଲା ଯେମିତି ବାସ୍ ଶାଶୁ ଠିକ। ପୁଣି ବର୍ଷକୁ ଶାଶୁ ଦେହ ତ୍ୟାଗ କଲେ, ମାନେ ପୁଅ ଆସିଲା ଘଣ୍ଟେ 20କୁ, ଶାଶୁର ଦେହ ତ୍ୟାଗ ହେଲା 7:20କୁ। ଏତି ସବୁ ଜଗନ୍ନାଥଙ୍କର ଲୀଳା।
ଗୋଟିଏ ORS, ପୁଣି ଆପଣଙ୍କର ଭକ୍ତି ବିଶ୍ୱାସ ସହିତ ମନ୍ତ୍ର ଉଚ୍ଚାରଣ। ଆପଣ ସବୁ ଘଟଣା କହୁଛନ୍ତି, ସେ ଘଟଣା ଯିଏ ଦେଖୁଥିବ ସେ କାନ୍ଦୁଥିବ, କିନ୍ତୁ ଆପଣ ଆଜି ହସିକି କହୁଛନ୍ତି। ଏଥିପାଇଁ କହୁଛନ୍ତି ଯେ ମହାପ୍ରଭୁଙ୍କ ଶକ୍ତିକି ଆପଣ ଜାଣିଛନ୍ତି, ଏ ସବୁ କିଛି ଆପଣ କରିନାହାନ୍ତି।
ନାଇଁ, ସବୁ ସେ ଜଗନ୍ନାଥଙ୍କର ଲୀଳା। ସେ ଜଗନ୍ନାଥ ଗୋଟେ ORS powder ବର୍ଷ ପ୍ରାୟ ବର୍ଷେ। ଆଉ ଥରେ ପୁଅ ଆସିଲେ ଘଣ୍ଟେ 20କୁ, 7:20କୁ ତାଙ୍କ ଦେହ ତ୍ୟାଗ ହେଲା। ମାନେ ପ୍ରଭୁଙ୍କ ଲୀଳା କିଛି କହିହବନି। ଆଉ ଯଦି ଭକ୍ତ ହେଇଥିବ ସେ ବହୁତ କଷ୍ଟ, ବହୁତ ଦୁଃଖ ଦେବେ। ସେ ସମୟରେ ଗାଳି ହେଇପାରୁଛି, ପ୍ଲସ୍ ବହୁତ ମାନେ ଲୁହ ବାହାର ସବୁ କିଛି ହଉଛି। ଆଉ ସେଗୁଡ଼ା କହିହବନି। କେତେ ତ ଅନୁଭୂତି ଅଛି କହିବା ନାହିଁ। ମୋର ମୁଣ୍ଡର ବାଳ ଯେତିକି, ମୋର କଷ୍ଟ ଦୁଃଖ ସେତିକି ଅନୁଭୂତି ଅଛି।
ତଥାପି ମହାପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି ନାଇଁ?
ମୋର ଭରସା ଅଛି ମୋ ପ୍ରଭୁଙ୍କ। ଜନ୍ମ ହେଇଛି ପ୍ରଭୁଙ୍କ ପାଇଁ, ଜୀବନ ଯିବ ବି ପ୍ରଭୁଙ୍କ ପାଇଁ।
ହଉ, ଏଇ ଭାବ ଏ ଶବ୍ଦ ଥାଉ ପାଖରେ ସଦାବେଳେ। ଧନ୍ୟବାଦ। ଜନ୍ମ ହେଇଛି ପ୍ରଭୁଙ୍କ ପାଇଁ, ମରିବି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଯେତେ ପର୍ଯ୍ୟନ୍ତ ଥିବି ପ୍ରଭୁଙ୍କ ପାଖରେ ଥିବି। ନା ଆସିଛନ୍ତି ଆନନ୍ଦରେ, ରହିବା ଆନନ୍ଦରେ, ଯିବା ଆନନ୍ଦରେ। ନହେଲେ ଦୁଃଖ ତା ଭିତରେ ଆସିଲେ ନିଶ୍ଚିତ ଭାବରେ ଦୁଃଖକୁ ପରିତ୍ୟାଗ କରିବା ପାଇଁ କି ନାଶ କରିବା ପାଇଁ ପ୍ରଭୁ ଆମର ଅଛନ୍ତି। ଆସନ୍ତୁ, ପ୍ରଭୁଙ୍କୁ ଖୋଜୁଥିବା ବ୍ୟକ୍ତି ମଧ୍ୟ ଏ କ୍ଷେତ୍ରକୁ ଆସିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ପ୍ରଭାତୀ ହତା।
କୋଉଠୁ ଆସିଛନ୍ତି ଆପଣ?
ଜୟପୁର।
ଆଜି କ'ଣ ଖାଲି ଜୟପୁର, କୋରାପୁଟ, ବ୍ରହ୍ମପୁର ଏସବୁ ଅଞ୍ଚଳ ନାଇଁ?
ଆଜି ଦକ୍ଷିଣ ଓଡ଼ିଶା ସମସ୍ତଙ୍କର।
କ'ଣ କହିବେ ଜଗନ୍ନାଥଙ୍କୁ, ଅନ୍ତର ଭିତର ଅନ୍ତର କଥା କ'ଣ ରଖିଛନ୍ତି?
ମୋର ତ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ପ୍ରଭୁ ଅଛନ୍ତି। ଆଉ କେତେ ପରୀକ୍ଷା କଲେଣି ପ୍ରଭୁ, ସବୁ ପରୀକ୍ଷାରେ ପାସ୍ ହେଇ ହେଇ ଯାଉଛି ମୁଁ। ଆଉ ବର୍ତ୍ତମାନ ଏବେ ମାସେ ବି ହେଇନି, ମୋ ପୁଅର ଗୋଟେ ଛୋଟ ସର୍ଜରୀ ହେବାର ଥିଲା। ଛୋଟ ପୁଅଟା ବାଙ୍ଗାଲୋରରେ ରୁହେ। ସେ କହିଲା, ଆଉ ମମି ମୋର ସର୍ଜରୀ ହେବ, ଆଉ କିଏ ଆସନ, ମୁଁ ଜଣେ ଏଇଠି ଆଉ ଚଳେଇଦେବି, କିଛି ଅସୁବିଧା ନାହିଁ। ତାର ଆମକୁ ଦୁଃଖ ଲାଗିଲା, ଗୋଟେ ଛୋଟ ପିଲାଟା କ'ଣ କରିବ। କହିଲା, ମୋ ବଡ଼ ପୁଅ କ'ଣ କଲା, ସାଙ୍ଗେ ସାଙ୍ଗେ ବାହାରିକି ଗଲା। ସେ ଯେଉଁଦିନ ବୁଧବାର ଦିନ ତାର ସର୍ଜରୀ ହେଲା, ମୁଁ ସେଦିନ ଯାଇ ଆମ ଜୟପୁର ଜଗନ୍ନାଥ ମନ୍ଦିରରେ ସକାଳୁ ବସିଛି।
ଏ ପ୍ରଭୁ, ତମେ ମୋର ସାହା ଭରସା, ପୁଅ କେମିତି ଜଲ୍ଦି ଠିକ୍ କରିଦିଅ, କେତେ ବଡ଼ ସର୍ଜରୀ ହେବ, କ'ଣ ହେବ, ଛୋଟ ବୋଲି କହୁଛି ସେ ବୋଲିକି ମୁଁ ଖାଲି ଜଗନ୍ନାଥ ମନ୍ଦିରରେ ଦୀପଟେ ଲଗେଇ ବସିଛି। ତାପରେ ଘରେ ରୋଷେଇବାସ କିଛି ବି କରିନି। ସେ ରୋଷେଇଆ ଆସିଛି, ଆସିକି ଚାବି ଦିଆହେଇଥିଲା, ପଳେଇଲା। ତାରେ ବସିଛି, ପିଣ୍ଡାରେ ବସିଛି। ଆମ ସେ ଭଗବତୀ ମନ୍ଦିରର ସୁଆର ଆସିଲେ, ଆଉ ନାନୀ ଆଜି ଭୋଗ ଗୋଟେ ନେଇକି ଯାଆନ୍ତୁ ବୋଇଲାରୁ ସେ ଭୋଗଟା ନେଇକି ଆସିଲି। ଘରେ ଦେଖିଲା ବେଳକୁ ରୋଷେଇ ହେଇନି, ସେ ଭୋଗ ପାଇଲୁ। ତାପରେ ପୁଅର ଅପରେସନ୍ ହେଲା। ତାର ପୁଅ କହିଲା ଅପରେସନ୍ ହେଲା ପରେ ଛୁଟି ମିଳିବନି, କେମିତି ଆସିବି ରେଷ୍ଟ ନେବାକୁ କହିଲା। ମୁଁ କହିଲି କିଛି ହେବନି, ସେ କାଳିଆ ମୋ କଥା ସବୁ ଶୁଣୁଛି, ସିଏ ତୋତେ ନିଶ୍ଚୟ ଭଲ କରିଦେବ। ଇଆଡ଼େ ଆସିବାକୁ ଆମର ଟିକଟ ହେଇଛି, ଆଉ ମୁଁ ଇଆଡ଼େ ନହେଲେ ଯିବିନି, କାଳିଆର ଇଚ୍ଛା ନାହିଁ ତ ଆଉ ଯିବିନି, ପୁଅ ନ ଆସିଲେ ବାଙ୍ଗାଲୋର ଯିବି ବୋଲି ଭାବିଲା ବେଳକୁ ସେ ଯାଇଛି। ସାଙ୍ଗେ ସାଙ୍ଗେ ତାର ସାର୍ ମାନେ ଗଲେ ଦେଖିବାକୁ ସେ ହସ୍ପିଟାଲକୁ, କହିଦେଲେ ଆଉ ସଚିନ ତମେ ଯାଅ ଘରେ ହୋମ୍ ୱାର୍କ କର, ଆଉ ୱାର୍କ ଫ୍ରମ୍ ହୋମ୍ କର, ଆଉ ମାସେ ରହିକି ଆସ କହିଲା। ସାଙ୍ଗେ ସାଙ୍ଗେ ଟିକଟ କରିଦେଲେ। ସେ ପୁଅ ଆସିଲା ଭାଇ ମଙ୍ଗଳବାର ଦିନ। ମୁଁ ପୁଅକୁ ଦେଖି ଖୁସି ହେଇଗଲି। ସାଙ୍ଗେ ସାଙ୍ଗେ ବୁଧବାର ଦିନ ବାହାରିକି ଆମେ ପଳେଇ ଆସିଲୁ।
ଯାହା ଯାହା ଚିନ୍ତା କରିଥିଲେ ମନ ଭିତରେ, ସବୁ ମନର ଭାବନାକୁ ମହାପ୍ରଭୁ ପୂରଣ କରି ଚାଲିଛନ୍ତି। ଆପଣଙ୍କର ଅପରେସନରେ ଅଛନ୍ତି, ଗୋଟିଏ ଦୀପ ଜାଳି ବସିଗଲେ, ଛୁଟି ମିଳିବନି, ପୁଅ ବିଶ୍ରାମ କରିବ, ମହାପ୍ରଭୁଙ୍କୁ ଡାକିଲେ। ପ୍ରତି ମୁହୂର୍ତ୍ତରେ ଆପଣ ମହାପ୍ରଭୁଙ୍କ ସହିତ ଅଛନ୍ତି, ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟ ସିଏ ହିଁ କରୁଛନ୍ତି, ଏ ବିଶ୍ୱାସ ଆପଣଙ୍କର ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଡାକିବା, ପ୍ରଭୁ ଆସିବେ କି ନାହିଁ ସେ ବିଶ୍ୱାସ, ଦୃଢ଼ ବିଶ୍ୱାସ କରି ଡାକିବା। କାଳେ ଆସିବେନି, କାଳେ ନ ଆସିବେ, କାଳେ ଯେଉଁଠି ରହିଲା, ଦ୍ୱନ୍ଦ୍ୱ ଯେଉଁଠି ରହିଲା ମହାପ୍ରଭୁ ସେଠିକି ଯାଆନ୍ତି ନାହିଁ, ତର୍କ ଯେଉଁଠି ରହିଲା ମହାପ୍ରଭୁ ସେଠିକି ଯାଆନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କୁ ନିର୍ଦ୍ୱନ୍ଦ୍ୱରେ ତର୍କବିହୀନ ହୋଇ ନିସ୍ୱାର୍ଥପର ହୋଇ ପ୍ରଭୁଙ୍କୁ ଆମେ କହିବା, ପ୍ରଭୁଙ୍କୁ ଡାକିବା। ଆସନ୍ତୁ, ପ୍ରଭୁଙ୍କୁ ଡାକିବା ଲୋକ ପ୍ରଭୁଙ୍କର, ପ୍ରଭୁଙ୍କୁ ଯିଏ ଡାକେ ସେ ପ୍ରଭୁଙ୍କ ଲୋକ ହିଁ ପ୍ରଭୁଙ୍କୁ ଡାକିବ। ପ୍ରଭୁଙ୍କ ଲୋକ ନ ହେଇଥିଲେ ପ୍ରଭୁଙ୍କ ନାମ ହିଁ ତୁଣ୍ଡରେ ପାଟିରେ ଆସିବନି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଶୁଭଶ୍ରୀ ମହାପାତ୍ର। ମୁଁ ଢେଙ୍କାନାଳରୁ ଆସିଛି। ମୋ ବାପଘର ଅନୁଗୁଳ, ଶାଶୁଘରଟା ଢେଙ୍କାନାଳ। ମୁଁ ଆସିଛି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ବି କଲି। ଲକ୍ଷେ ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଅଶେଷ ଅଶେଷ ନତମସ୍ତକ ପ୍ରଣାମ। ଆମମାନେ ପିଲାଟି ଦିନରୁ ସବୁବେଳେ ଜଗନ୍ନାଥଙ୍କର ଛତ୍ରଛାୟାରେ ବଢ଼ି ଆସିଛୁ। ବାପା ମା ଆମକୁ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଯେଉଁ ପରିବାରରେ ଜନ୍ମ ହେଇଛି, ମୋ ମା ବାପା ଆରମ୍ଭରୁ ଆମକୁ ଜଗନ୍ନାଥଙ୍କ ବିଷୟରେ ଏପରି ପରିବେଶ ସୃଷ୍ଟି କରିଛନ୍ତି, ସେ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ବୋଧହୁଏ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଆମ ମନରୁ କେବେ ଲିଭିବେନି ନା ଆମେ ତାଙ୍କ ପାଖକୁ ଆସିବା କେବେ।
ନିଶ୍ଚିତ ଭାବରେ ସଂସ୍କାର ଏମିତି ବାପା ମାଙ୍କଠୁ ପାଇଛନ୍ତି, ଜଗନ୍ନାଥ ବିନା ଆପଣ ବଞ୍ଚିବେନି। ଏ ଜୀବନ ଜଗନ୍ନାଥଙ୍କର, ଜଗନ୍ନାଥ ଆପଣଙ୍କ ଜୀବନ ଭିତରେ ଏ ଭାବ ତ ରହିଛି, ନିଶ୍ଚିତ କଥା। ଏ ଭାବକୁ ଆହୁରି ରଖିବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି, ସାଧନା ଜାରି ରଖିଛନ୍ତି, ସେ ତ ବଡ଼ କଥା। ୟା ଭିତରେ ଅନୁଭବ କଥା ଟିକେ ଆପଣ ପ୍ରକାଶ କରନ୍ତୁ। ସମ୍ପର୍କ ନିବିଡ଼ ରହିଛି ପ୍ରଭୁଙ୍କ ସହିତ, ଆପଣଙ୍କର ଶବ୍ଦରେ, ଆପଣଙ୍କର ବ୍ୟାଖ୍ୟାରେ ନିବିଡ଼ ସମ୍ପର୍କ ମହାପ୍ରଭୁଙ୍କ ସହିତ ଆପଣଙ୍କର ଅଛି, କିନ୍ତୁ ଅନୁଭୂତି ପାଇଥିବା ଶବ୍ଦଟି ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା। ମୁଁ ସେତେବେଳେ +2 ସେକେଣ୍ଡ ଇୟର ପଢ଼ୁଥାଏ। ମୁଁ ବାପା ମା ବୋଉଙ୍କ ସହିତ ଆସିଥିଲି ପୁରୀ ବୁଲିବା ପାଇଁ। ଭିଡ଼ ତ ସବୁବେଳେ ଆମର ଗହଳି, ଜଗନ୍ନାଥ ମହାପ୍ରଭୁ ସବୁବେଳେ ଗହଳିର ଠାକୁର। ଏତେ ଭିଡ଼ ଥିଲା, ଆମେମାନେ ଭାବିଲୁ ସେତିକି ବେଳକୁ ଆଜ୍ଞା ଚନ୍ଦନ ଅର୍ଗଳିଟା ଖୋଲା ହେଉଥିଲା ସେଇ ସମୟରେ, ଏବେ ତ ନାହିଁ। ସେତେବେଳେ ଆମେ ଭାବିଲୁ ଦର୍ଶନ ହେଇପାରିବ କି ନାହିଁ। ଆମେମାନେ ଯେହେତୁ ଟିକେ ନାକୁ ଛୋଟ ପିଲା ଥିଲୁ, ବାପା ମା ସବୁବେଳେ ଟିକେ ନାକୁ ଭୟ କରନ୍ତି ଯେ ପିଲାମାନଙ୍କୁ ନେଇକିରି ସେଇ ଭିତରେ ଯିବା, ଦର୍ଶନ କରିବା। କିନ୍ତୁ ସେତିକି ଭିତରେ ଯେହେତୁ ଚନ୍ଦନ ଅର୍ଗଳିଟା ସାଙ୍ଗେ ସାଙ୍ଗେ ଖୋଲି ଯାଇଥିଲା, ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଦର୍ଶନ କରିବାକୁ ଠାକୁରଙ୍କ ଚାରିପଟେ ବୁଲିଲୁ, ବୁଲିକି ଆସି ସାରିଲା ପରେ ଜଣେ ଗୋରା ହେଇକି ଜଣେ ବ୍ରାହ୍ମଣ ଯିଏ ସେଠି ଥିଲେ, ସେ ମାନେ ମୋ ମୁଣ୍ଡକୁ ନେଇକିରି ଜଗନ୍ନାଥଙ୍କର ବେଦୀରେ ଲଗେଇ ଦେଇକି କହିଥିଲେ, ଭଲ କିରି ମୁଣ୍ଡିଆ ମାରେ, ଏଇଠି ଠିଆ ହେଲେ କ'ଣ ହବ, ମୁଣ୍ଡିଆ ମାରେ ଭଲ କି। ଆଜ୍ଞା ମୁଁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛି। ମୋର ବିଶ୍ୱାସ, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଠାକୁରଙ୍କ ପାଦ ତଳେ ଏମିତି ମୁଣ୍ଡିଆ ମାରିବାକୁ ଆସୁଥାଏ ଆଜ୍ଞା।
ଆଉ କ'ଣ କହିବି?
ନିଶ୍ଚିତ ଭାବେ ଅନୁଭବର କଥା କହୁ କହୁ ଆଖିରେ ଲୋତକ ଆସେ, କାରଣ ସେଦିନ ଆଉ ପାଇବେନି, ସେ ମୁହୂର୍ତ୍ତ ଆଉ ପାଇବେନି, ସେ ବ୍ରାହ୍ମଣ ଦେବତାଙ୍କୁ ଆଉ ବି ପାଇବେନି। ଯାହା ଥରେ ଭଗବାନ ମିଳନ୍ତି, ସେଇ ମଲା ପର୍ଯ୍ୟନ୍ତ ଆମ ପାଖରେ ସେଇ ଶବ୍ଦ ଥିବ, ସେଇ ଅନୁଭବ ମହାପ୍ରଭୁ ଦେଇଥାନ୍ତି। ଆପଣ ତ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଦୁଇ ଲାଇନ୍ ଗାଇବି। ମୋ ମା ଭଜନ ଲେଖନ୍ତି, ମୋ ମାଙ୍କ ଭଜନରୁ। କଳା ତ କଳା ସବୁଠୁ କଳା ସେହି ନୀଳା ଚଳିଆ, ଧଳା ତ ଧଳା ସବୁଠୁ ଧଳା ତା ଭାଇ ରାମ ବଳିଆ, ତା ଭାଇ ରାମ ବଳିଆ।
ମା ଲେଖୁଛନ୍ତି, ଝିଅ ଗାଉଛନ୍ତି। ୟାଠୁ ଭଳି ପରିବାର, ଭଲ ପରିବାର କୋଉଠୁ ପାଇବା? ମହାପ୍ରଭୁ ସବୁ କଳା ଆପଣଙ୍କ ପରିବାରକୁ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପରିବାର ଯେତେବେଳେ ସମର୍ପି ଯିବା, ପରିବାର ପ୍ରଭୁଙ୍କର ହେଇଯାଇଥାନ୍ତି। ସବୁ ପରିବାର ପ୍ରଭୁଙ୍କର ହେଇଥାନ୍ତି ଏଇଥିପାଇଁ କି ଯେ ପ୍ରତ୍ୟେକଟି ସଦସ୍ୟ ମହାପ୍ରଭୁଙ୍କ ବିନା ବଞ୍ଚିବାର ସାମର୍ଥ୍ୟ ପାଆନ୍ତି ନାହିଁ। ଆଉ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ ନେଇ ଆମେ ସାମର୍ଥ୍ୟ ଅର୍ଜନ କରିବୁ, ଆଉ ବଞ୍ଚିବାର ସାମର୍ଥ୍ୟ ପ୍ରଭୁ ହିଁ ଦେଇଥାନ୍ତି। ଭକ୍ତମାନଙ୍କର ଭକ୍ତିର କଥା ଶୁଣୁ ଶୁଣୁ ସମୟ କଥା ଟିକେ ଶୁଣିବାକୁ ପଡ଼ିବ। ଆମେ ସମୟ ଭିତରେ ସମସ୍ତେ ଗତି କରିବାକୁ ରହିବା, କାରଣ ଭକ୍ତଙ୍କର ଭକ୍ତିର କଥାରେ ଭଗବାନଙ୍କର କଥା ମନକୁ ଆସିଲାଣି। ପତିତ ପାବନ ଦେବ ନାରାୟଣଙ୍କର କିଭଳି ଭାବରେ ଭୋଗ ପ୍ରସ୍ତୁତି, ବେଶ ଶୃଙ୍ଗାର ବଢ଼ିଲା ପରେ ଭୋଗ ପ୍ରସ୍ତୁତି, ଭୋଗ ଆଳତି ମଧ୍ୟ ଅଛି, ତା ଦର୍ଶନ ନିଶ୍ଚିତ ଆପଣମାନଙ୍କ ପାଇଁ ରହିଛି। ସୁଯୋଗ ମହାପ୍ରଭୁ କରେଇଛନ୍ତି। ଆଳତିର ଦର୍ଶନ କରିବା ପୂର୍ବରୁ, ଯିବା ପୂର୍ବରୁ, କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆମେ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।